ଛୁଆକୁ ପାଠ ପଢ଼େଇ ପାରୁନଥିବ, କିନ୍ତୁ ମାଆମାନଙ୍କ ଦ୍ୱାରା ଛୁଆ ମଣିଷ ହେଇଛନ୍ତି, କିନ୍ତୁ ସେଟା କେହି କେବେ ଭାବି ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତେ ସପୋର୍ଟ ଦେଇଛନ୍ତି, ମହିଳାମାନଙ୍କୁ କେଉଁଠି ନେଇ କେଉଁଠି ପହଞ୍ଚେଇ ପାରୁଛନ୍ତି। ଗୋଟେ ମା ଶିକ୍ଷିତ ହେଲେ ପରିବାରଟା ଶିକ୍ଷିତ ହେଇପାରେ, ଏଇଟା ହିଁ ଦରକାର। ବହୁତ ଆଶାବାଦୀ ବି ଅଛି, ଲୋକଙ୍କର ଭଲ ପାଇବା ସେତିକି ଦେଖିକି ମୋତେ ବହୁତ ଖୁସି ବି ଲାଗୁଛି।
ଏଠି ଆଉ ଏମିତି କ'ଣ ହବାର ଅଛି ଯେଉଁଠିକି ଦୀର୍ଘ ଦିନ କିଛି ବନ୍ଦ ହେଇଯାଇଛି?
ଯେମିତି ହିତାଧିକାରୀ ଯେଉଁ ଲୋକମାନେ ପାଇବା ଦରକାର ଯୋଗ୍ୟ, ସେଥିପାଇଁ ମୋ ହଜବେଣ୍ଡ ଚେଷ୍ଟା କରିବେ ସେମାନେ ପାଇବା ପାଇଁ।
ବର୍ତ୍ତମାନ ପ୍ରଚାର ମଇଦାନରେ ପହଞ୍ଚିଛନ୍ତି ଆସିକି ଆମର ଯିଏ ଅଛନ୍ତି ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ, ତ ତାଙ୍କଠାରୁ ପଚାରି ବୁଝିବା କ'ଣ ଅଛି ରହିଛି ଯେଉଁ ଆଜିର ପ୍ରଚାର କାର୍ଯ୍ୟକ୍ରମ କେମିତି ରହିଛି। ତ ସ୍ୱାଗତ କରିବି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। ଯେଉଁ ଏଇ ଯେଉଁ ଆପଣ ଅଛନ୍ତି ପଞ୍ଚାୟତ ଯେଉଁ ବ୍ଲକ ଅଧ୍ୟକ୍ଷା ଭାବରେ 5 ବର୍ଷ ହେଲା କାମ କଲେଣି, ତ କେମିତି ରହିଛି, କ'ଣ କ'ଣ ସବୁ ଉନ୍ନତି କାମ ହେଇଛି 5 ବର୍ଷ ଭିତରେ?
5 ବର୍ଷ ଭିତରେ ମାନେ ଲୋକଙ୍କର ରାସ୍ତାଘାଟ କତରୁ ଆରମ୍ଭ କରି ସବୁ କିଛି ଉନ୍ନତି କାମ ହେଇଛି। ଲୋକଙ୍କର ଯେତେବେଳେ ରାସନ କାର୍ଡ଼ ନଥିଲା ବି ଲୋକଙ୍କ ପାଖରେ ରାସନ କାର୍ଡ଼ ପହଞ୍ଚି ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ମାନେ ଥିଲା ଆମର ଯୋଜନା ସବୁ ଲୋକଙ୍କ ପାଖରେ ଆରାମସେ ପହଞ୍ଚିଛି, ଯାହାକି ମୋ ହଜବେଣ୍ଡ ପହଞ୍ଚେଇ ପାରୁଥିଲେ ମୋ ପ୍ରତିନିଧି ହିସାବରେ। ମୁଁ ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଯେ ମୋ ହଜବେଣ୍ଡକୁ ଆଜି ଜିଲ୍ଲା ପରିଷଦ ଟିକେଟ୍ ଦେଇଥିବାରୁ। ମାନ୍ୟବର ବିଧାୟକଙ୍କୁ ବି ଧନ୍ୟବାଦ ଜଣାଇବି, କାହିଁକିନା ମୋ ହଜବେଣ୍ଡ ଏତିକି ବି କାମ କରିଛନ୍ତି, ଲୋକଙ୍କର ଖରା ବର୍ଷା କିଛି ବି ମାନି ନାହାନ୍ତି। ପ୍ରତିନିଧି ହିସାବରେ ସେ ଲୋକଙ୍କ ପାଖରେ ଯେତିକି ସୁବିଧା ପାଇପାରିବେ ଲୋକ ସବୁ ସୁବିଧା ସବୁ ଯୋଜନା ନେଇକି ପହଞ୍ଚେଇ ପାରୁଛନ୍ତି। ଆଉ ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ବି ଲୋକମାନଙ୍କ ଆଶୀର୍ବାଦ ବହୁତ ବି ଅଛି। କାଲି ବି ବୁଲୁଥିଲି ମତୁ ଆଉ ଅଲଗା ମାନେ ମୌସୁଦା ପଞ୍ଚାୟତ ବି ବୁଲୁଥିଲି, ସେଠି ବି ଲୋକମାନଙ୍କର ବହୁତ ଆଶୀର୍ବାଦ ବି ଅଛି। ମୁଁ ବି ଚାହୁଁଛି ଲୋକମାନଙ୍କର ଏମିତି ଆଶୀର୍ବାଦ ରହୁ ମୋ ସ୍ୱାମୀଙ୍କ ଉପରେ। ମୋ ସ୍ୱାମୀ ଏମିତି ଲୋକମାନଙ୍କ ପାଖରେ ସବୁ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ବି ଆଉ ଆଗକୁ ରହିବ ତାକୁ ସବୁ ପହଞ୍ଚେଇ ପାରନ୍ତୁ।
ତ ସେ ଯାହା କହୁଥିଲେ କି ମୁଁ ଆମର ମ୍ୟାଡ଼ାମ୍ ଆଉ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ, ଯେଉଁ ଆପଣ ପ୍ରତି ପଞ୍ଚାୟତ ବୁଲୁଛନ୍ତି ତ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ?
ହଁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଆଉ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ତାହା ବି ମୋ ସ୍ୱାମୀ ପହଞ୍ଚେଇବେ, ସେତିକି ବି ମୋର ମାନେ ଆଶା ବି ଅଛି। ଯେତିକି ମାନେ ଯେତିକି ପହଞ୍ଚି ନ ପାରିଛି ଅଲଗା ଥ୍ରୋରେ ଧର ପହଞ୍ଚି ପାରିନାହିଁ କି ଆମେ ଜାଣିପାରିନଥିବୁ, ସେଥିପାଇଁ ମୋ ସ୍ୱାମୀ ଆଉ ଚେଷ୍ଟା ବି କରୁଛନ୍ତି ଲୋକମାନଙ୍କ ପାଖରେ ସେ ସବୁ ଯୋଜନା ପହଞ୍ଚି ପାରିବ ବୋଲି।
ତ ଲୋକମାନଙ୍କର ଯେଉଁ ଆପଣ ସବୁ ପଞ୍ଚାୟତ ବୁଲିକି ଲୋକମାନଙ୍କ ସହିତ ମିଶୁଛନ୍ତି, ତ କେତେ ଲୋକପ୍ରିୟତା ଅଛି ଯେଉଁ ବିଜେଡ଼ି ସରକାରର ବିଜୁ ଜନତା ଦଳ ପାଇଁ କେତେ ଲୋକପ୍ରିୟତା?
ବହୁତ ଲୋକପ୍ରିୟତା ଅଛି। ନବୀନ ପଟ୍ଟନାୟକଙ୍କୁ କେହି ତ ଭୁଲିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କାମ କରିଛନ୍ତି ଯେ ଲୋକଙ୍କର ରାସନ କାର୍ଡ଼ କତରୁ ଆରମ୍ଭ କରି ଲୋକଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପର୍ଯ୍ୟନ୍ତ ଲୋକଙ୍କୁ ଯେତିକି ସେବା କରିଛନ୍ତି, ଯେଉଁ ଲୋକ ଯାଇପାରୁନଥିଲେ ବଡ଼ ବଡ଼ ମେଡ଼ିକାଲ ହଇରାଣ ହେଉଥିଲେ, ସେମାନଙ୍କୁ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି, ସେମାନେ ନିଜର ବଡ଼ ରୋଗ ବି ଚିକିତ୍ସା କରିପାରୁଛନ୍ତି। ସେଥିପାଇଁ ଲୋକମାନଙ୍କର ବହୁତ ଭଲ ପାଇବା ଅଛି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ବି ମୋ ସ୍ୱାମୀଙ୍କ ପ୍ରତି ସେତିକି ଭଲ ପାଇବା ଅଛି।
ନିଶ୍ଚିତ ଯେତେ ଯେଉଁ ପଞ୍ଚାୟତରେ ଯେଉଁ ରଞ୍ଜନ ଭାଇଙ୍କର ଏକ ପ୍ରକାର ବି ବହୁତ କାମ ବି କରିଛନ୍ତି ସେ, ଯାହାକି ଆମେ ଦେଖୁଛୁ 5 ବର୍ଷ ଭିତରେ ତ ପ୍ରତିନିଧି ଭାବରେ, ତ ଏବେ ପୁଣି ଜିଲ୍ଲା ପରିଷଦ ପ୍ରାର୍ଥୀ, ତ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଆପଣ କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ବି ଅଛି। ଲୋକଙ୍କର ଭଲ ପାଇବା ସେତିକି ଦେଖିକି ମୋତେ ବହୁତ ଖୁସି ବି ଲାଗୁଛି। ଲୋକମାନଙ୍କର ବିପୁଳ ପରିମାଣର ଭଲ ପାଇବା ଅଛି ମୋ ସ୍ୱାମୀଙ୍କ ପ୍ରତି, ସେତିକି ମୋତେ ବହୁତ ଖୁସି ଲାଗୁଛି। ପ୍ରତି ଗାଁରେ ମୁଁ ପ୍ରତି ପଞ୍ଚାୟତରେ ବୁଲୁଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ବୁଲୁଛି, ଜାଣୁଛି ଲୋକମାନଙ୍କର ବହୁତ ଭଲ ପାଇବା ଅଛି।
ମ୍ୟାଡ଼ାମ୍ ନମସ୍କାର। ମୁଁ ମ୍ୟାଡ଼ାମ୍ ମୁଁ ଅଜୟ କୁମାର। ମ୍ୟାଡ଼ାମ୍, ଖାସ କରିକି ଏ ଯେଉଁ ଥାଏ ଆମର ଇଲେକ୍ସନ୍ ଆସୁ କି ବି ଯାହା ବି ହେଉ, ଲୋକଙ୍କର ଗୋଟେ ଲୋଭ ଶକ୍ତି ଆଜ୍ଞା ଥାଏ, ମାନେ ଆମେ ଯଦି ତାଙ୍କର ଗୋଟିଏ ପୂରଣ କରିବା ତାହେଲେ ତା ଉପରକୁ ତାଙ୍କର ଆଉ ଗୋଟିଏ ମାନେ ଇଚ୍ଛା ଶକ୍ତି ଆସିବ। ତେଣୁକରି ସେ ଦୃଷ୍ଟିରୁ ଦେଖିଲେ ଏଠି ଆଉ ଏମିତି କ'ଣ ହେବାର ଅଛି ଯେଉଁଠିକି କାହିଁକିନା ଯାହା ଦେଖୁଥିଲୁ ମାନେ ଅନେକ କିଛି ବି ହେବାର ଅଛି, ଜିନିଷ କାମ ହେବାର ଅଛି, ଯେଉଁ ଜିନିଷ ଦୀର୍ଘ ଦିନ କିଛି ବନ୍ଦ ହେଇଯାଇଛି, ତା ଉପରେ କ'ଣ?
ନା, ମୁଁ ବି ଦେଖିକି ଆସିଥିଲି ବହୁତ ମାନେ କାମ ପଡ଼ିଛି ଯେଉଁଗୁଡ଼ାକ ହେଇପାରି ନାହିଁ। ଚେଷ୍ଟା କରିବେ ମୋ ସ୍ୱାମୀ ସେଇ କାମ ଗୁଡ଼ାକ ଜିଲ୍ଲା ପରିଷଦ ହିସାବରେ ସେଇ କାମ କରିବା ପାଇଁ। କେଉଁଠି ରାସ୍ତାଘାଟ କି ଲୋକମାନେ କେଉଁଠି ହଇରାଣ ହେଉଛନ୍ତି, ବିଜୁ ପକ୍କା ଘର ପାଇନାହାନ୍ତି କି, ମୁଁ ସେଇଗୁଡ଼ାକ ଚାହିଁବେ ଯେ ଚେଷ୍ଟା କରିବି ଯେ ସେ ପାଇପାରିବେ। ଯେମିତି ହିତାଧିକାରୀ ଯେଉଁ ଲୋକମାନେ ପାଇବା ଦରକାର ଯୋଗ୍ୟ, ଯେଉଁମାନଙ୍କର ଧର ଦେଖାଉଛନ୍ତି ଆଗକୁ ଚାଳ ଘର ଭିତରେ ମାନେ କୋଠା ଘର ଅଛନ୍ତି, କିନ୍ତୁ ସେମାନେ ପାଇଯାଇଥିବେ, କିନ୍ତୁ ଯେଉଁମାନେ ହିତାଧିକାରୀ ପାଇନଥିବେ, ସେଥିପାଇଁ ମୋ ହଜବେଣ୍ଡ ଚେଷ୍ଟା କରିବେ ସେମାନେ ପାଇବା ପାଇଁ।
ଆପଣ ନିଜେ ଚେୟାରପର୍ସନ୍ ଥିଲେ, ବର୍ତ୍ତମାନ ଆପଣଙ୍କର ହଜବେଣ୍ଡ ଷ୍ଟାଣ୍ଡ କରୁଛନ୍ତି ଜିଲ୍ଲା ପରିଷଦ ହିସାବରେ, ଆପଣ ତାଙ୍କୁ ସପୋର୍ଟ କେତେ ଦେବେ?
ମୁଁ ତ ବହୁତ ପରିମାଣରେ ସପୋର୍ଟ ଦେଉଛି। ଆପଣ ତ ଦେଖୁଛନ୍ତି ମୁଁ ତ ନିଜେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ତା ଭିତରେ ଲୋକଙ୍କର ଅସୁବିଧା ବି ଦେଖୁଛନ୍ତି, କ'ଣ କ'ଣ ଚେଞ୍ଜେସ୍ ହେବ ତା ଉପରେ ମଧ୍ୟ ଆପଣ ସ୍ୱାମୀଙ୍କୁ ଜଣାଇବେ?
ହଁ, ନିଶ୍ଚିତ।
ଏସବୁ ବିଷୟରେ ନିଶ୍ଚିତ ଜଣେଇବି ମୋ ସ୍ୱାମୀଙ୍କୁ।
ଆଉ ଖାସ କରିକି ନିଜେ ଜଣେ ମହିଳା, ତାହେଲେ ମହିଳାମାନଙ୍କର ଉନ୍ନତି ସଶକ୍ତିକରଣ ଉପରେ ଆପଣ ତ ଧ୍ୟାନ ଦେଇଥିଲେ, ତା ଉପରେ କେମିତି ଆଗକୁ ଆହୁରି ହେବ, ତା ଉପରେ କ'ଣ?
ଯେଉଁ ମହିଳାମାନେ ଧର କରିପାରୁନାହାନ୍ତି, ଯେଉଁ କାମଟା ହେଇପାରୁନି ମହିଳାମାନଙ୍କର, ସେ କାମଟା ଯେମିତି ହେଇପାରିବ। ଲୋକମାନେ ଯେମିତି ଭାବୁଥିଲେ ଆଗରୁ ମହିଳାମାନେ ଘରେ କୋଣରେ ପଶି ପାରୁଥିବେ, ସେମିତି ନ ହେଇପାରିକି ଆଉ କିଛି ହେଇପାରିବ। ଯେମିତି ମହିଳାମାନେ ଚେଷ୍ଟା କରିବୁ ମହିଳାମାନେ ଯେମିତି ଆଗ ଧାଡ଼ିରେ ଯେମିତି ବସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତେ ସପୋର୍ଟ ଦେଇଛନ୍ତି, ମହିଳାମାନଙ୍କୁ କେଉଁଠି ନେଇ କେଉଁଠି ପହଞ୍ଚେଇ ପାରୁଛନ୍ତି। କିନ୍ତୁ ମା' ମାନେ ପ୍ରାୟ ଗାଁ ତ ରହିଯାଇଛନ୍ତି, ମା' ମାନେ ଘରୁ ବାହାରି ପାରୁନାହାନ୍ତି। କିନ୍ତୁ ଆଗକୁ ଚେଷ୍ଟା କରିବି ମା' ମାନେ ଗାଁକୁ କେମିତି ବାହାରି ପାରିବେ, ରାସ୍ତାଘାଟ ଯେମିତି ସବୁ ଦୁନିଆ ବିଷୟରେ କିଛି ଜାଣିପାରିବେ।
ଆଉ ଗୋଟିଏ କଥା, ଯଦି ମା' ମାନେ ଘରୁ ବାହାରିବାକୁ ନ ଚାହାନ୍ତି ତାହେଲେ ତା ପାଇଁ ବି ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି, ମିଶନ ଶକ୍ତି ଯୋଜନା ଅଛି, ଘରେ ଘରେ ତାଙ୍କ ପାଖରେ ନିଜେ ଯାଇକି ତାଙ୍କ କାର୍ଯ୍ୟସ୍ଥଳୀ ତାଙ୍କ ପାଖରେ ଯାଇକି ପହଞ୍ଚିବ। ତା ପାଇଁ କ'ଣ ଲକ୍ଷ୍ୟ ରଖା?
ଲକ୍ଷ୍ୟ ରଖା ହେବ, ମା' ମାନେ ତ ପ୍ରାୟତଃ ବର୍ତ୍ତମାନ ସମସ୍ତେ ଘରୁ ବାହାରିବା ପାଇଁ ମାନେ ବହୁତ ଇଚ୍ଛା କଲେଣି। କାହିଁକିନା ଆପଣମାନେ ଯେମିତି ଭାବୁଛନ୍ତି ମା' ମାନେ ଘରୁ ବାହାରିବ ନା, ମା' ମାନେ ବହୁତ ଚେଷ୍ଟା କରୁଛନ୍ତି ଆମେ ଘରୁ ବାହାରିଲେ କିଛି ଦୁନିଆ ବିଷୟ ଜାଣିବୁ। ଛୁଆଙ୍କୁ ଆଟଲିଷ୍ଟ ଆପଣ ଭାବନ୍ତୁ, ଆପଣ ଛୁଆକୁ ପାଠ ପଢ଼େଇ ପାରୁନଥିବେ, କିନ୍ତୁ ମା' ମାନଙ୍କ ଦ୍ୱାରା ଛୁଆ ମଣିଷ ହେଇଛନ୍ତି, କିନ୍ତୁ ସେଇଟା କେହି କେବେ ଭାବି ନାହାନ୍ତି। କିନ୍ତୁ ମା' ମାନେ ଚେଷ୍ଟା କରୁଛନ୍ତି ଆମେ ସବୁ ଯେମିତି ଜାଣିପାରୁ କି ସବୁ ଜିନିଷ ଆମେ ବୁଝିପାରୁ। ଆମ ଛୁଆକୁ ଗୋଟେ ମା' ଶିକ୍ଷିତ ହେଲେ ପରିବାରଟା ଶିକ୍ଷିତ ହେଇପାରେ, ଏଇଟା ହିଁ ଦରକାର।
କ୍ୟାମ୍ପନିଂ ଭିତରେ ଏମିତି ଗୋଟିଏ ଜଣଙ୍କର ବାରଣ୍ଡା ପିଣ୍ଡାରେ ବସିବା ଆଉ ତାପରେ ପାଣି ଗ୍ଲାସଟେ ଦେଲେ ପିଇବା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ, ଏସବୁ ବହୁତ ଭଲ ଲାଗେ। ଆଜି ନୁହେଁ, ମୁଁ ଆଗରୁ ବି ଏମିତି ବହୁତ ଲୋକଙ୍କ ଘରେ ବସିଛି, ଲୋକଙ୍କ ପାଖରେ ବସିକି ଲୋକଙ୍କ ଆଶୀର୍ବାଦ ବି ନେଇଛି। ମାନେ ବହୁତ ଭଲ ଲାଗେ ମୋତେ ଲୋକଙ୍କ ପିଣ୍ଡାରେ ବସିବା ପାଇଁ। ଆମେ ବି ସେମିତି ବଢ଼ିକି ଆସିଛୁ, ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ।
ମାନେ କୁହନ୍ତି ଗାଁରେ ପ୍ରଚାର ହେଲେ ଖାସ କରିକି ବିଭିନ୍ନ ପ୍ରକାର ଜିନିଷ ଶୁଣିବାକୁ ମିଳେ, କିନ୍ତୁ ଏଇ ଯେଉଁ ପ୍ରଚାର ଭିତରେ ଲୋକଙ୍କର ଯେଉଁ ଆତ୍ମୀୟତା ଥାଏ, ଯେଉଁ ଖୁସି ଥାଏ, ସେ ଜିନିଷଟା ପ୍ରାକ୍ଟିକାଲ
ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଲୋକମାନେ ଏତେ ଆମକୁ ସପୋର୍ଟ କରୁଛନ୍ତି। ମାନେ ଲୋକଙ୍କ ପାଖରେ ବସିଲା ବେଳକୁ ଲୋକମାନେ କେତେ କ'ଣ ଆମକୁ ମାନେ ଏତେ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଯେଉଁଭଳି ଭାବରେ କି ଏଇ ଯେଉଁ ଖାସ କରିକି ଗାଁ ଭିତରକୁ ନିର୍ବାଚନ ଆସିଲେ ଚାରିଆଡ଼େ ସବୁ ମାନେ ଗାଁଠୁ ସହର ସବୁଠି ତ ନିର୍ବାଚନ ହୁଏ, କିନ୍ତୁ ଗାଁର ଯେଉଁ ନିର୍ବାଚନର ଶୈଳୀ ଥାଏ ଗୋଟେ ନିହାତି ଭାବରେ ଗୋଟେ ଭିନ୍ନ ଅନୁଭୂତି ଏଇଟା। କାରଣ ସେଇ ଗାଁର ସେଇ ଚାଳ ଘର ଆଉ ସେଇ ପିଣ୍ଡା ଆଉ ଖାସ କରିକି ସେ ଗାଁ ଲୋକଙ୍କର ଯେଉଁ ଖୁସି ଥାଏ ସେଇଟା ଦେଖିବାଟା ମାନେ ଆଉ ତାପରେ କିଛି କହିବାକୁ ହିଁ ଶବ୍ଦ ନାହିଁ। ଚାନ୍ଦବାଲିରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ଅଜୟ କୁମାର ଆଉ
ଶରତ ଚନ୍ଦ୍ର ପଣ୍ଡା, ସ୍ୱାଧିକାର
ସ୍ୱାଧିକାର ନ୍ୟୁଜ୍।